ଜାଗୁଳାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରେ 28/2/2025 ତାରିଖ ଶୁକ୍ରବାର ଦିନ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଖଗେଶ୍ୱର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚୁଗୋଛିଆ ପଞ୍ଚାୟତର ସରପଞ୍ଚ ଦିନେଶ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକର ଏବିଇଓ ପ୍ରମୋଦ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ନାରାୟଣ ସେଠୀ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଗୀତାଞ୍ଜଳି ଓଝା, ମୁଗୁପୁର ସିଆର୍ସିସି ଆର୍ତ୍ତତ୍ରାଣ ଜେନା ପ୍ରମୁଖ ଯୋଗଦାନ ଦେଇଥିଲେ। ଶୃଙ୍ଖଳିତ ମନୁଷ୍ୟ ଜୀବନରେ ଯେକୌଣସି ଲକ୍ଷ୍ୟ ହାସଲ କରିପାରେ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟ ଛଳରେ କହିଥିଲେ। ଭଲ ମଣିଷ ହେବା ପାଇଁ ପୁସ୍ତକସ୍ଥ ପାଠ ସହିତ ଖେଳକୁଦ ଆବଶ୍ୟକତା ବୋଲି ମଞ୍ଚାସୀନ ଅତିଥିମାନେ ପିଲାମାନଙ୍କୁ ବାର୍ତ୍ତା ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ବାଗ୍ପତିନୀ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କଠାରେ ଦୀପ ଧୂପ ଦେଇ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର କର ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିକ୍ଷକ ଶରତ କୁମାର ମଲ୍ଲିକ ବାର୍ଷିକ ବିବରଣୀ ପଠନ କରିଥିଲା ବେଳେ ଆଦ୍ୟ ଅବିନାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରୀ ଅର୍ଚ୍ଚିତା କର, ଶୁଭଶ୍ରୀ ବାରିକ, ଶୁଭଲକ୍ଷ୍ମୀ ବେହେରା ଏବଂ ଦୀପ୍ତିମୟୀ ପାଣି ସ୍ୱାଗତ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ଖେଳରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆମ ଖେଳ ଏବଂ ଆମ ସଂସ୍କୃତି ଓ ପାଠ୍ୟ ପ୍ରଦର୍ଶନ ପାଇଁ 20 ଜଣ ପିଲାଙ୍କୁ ମେଡାଲ ଏବଂ ପ୍ରତିଭା ପ୍ରମାଣପତ୍ର ଦିଆଯାଇଥିଲା ବେଳେ ତୃତୀୟ ଶ୍ରେଣୀ ବୃତ୍ତିରେ କୃତିତ୍ୱ ହାସଲ କରିଥିବା ବିକାଶ ପଣ୍ଡା, ସୁରଭି 2025ରେ ଜିଲ୍ଲାସ୍ତରକୁ ପ୍ରତିନିଧିତ୍ୱ କରିଥିବା ଶୁଭ୍ରାଂଶୁ ଶେଖର କରଙ୍କୁ, ସନ୍ଧ୍ୟାରାଣୀ ପତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ ଏସ୍ଏମ୍ସିର ମେମ୍ବର ପ୍ରଦ୍ୟୁମ୍ନ ପଣ୍ଡା, ମୁକ୍ତିକାନ୍ତ ନାୟକ, ବିଜୟ ପାଣି, ଅମୂଲ୍ୟ ଓଝା, ରୀନାରାଣୀ ବେହେରା, ଦେବଯାନୀ ପାଢ଼ୀ, ସଞ୍ଜୁଲତା ସାହୁ, ଚମ୍ପା ଜେନା, ରମାମଣି ଦାସ, ସୁକାନ୍ତି ନନ୍ଦ, ବିନୋଦିନୀ ପଣ୍ଡା ଏବଂ ଝୁନୁମତୀ ପଣ୍ଡା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସିର ମେମ୍ବର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, OTN TV.
ଧୀରେ ଧୀରେ।